ଟେକ୍ସଟାଇଲ ପାର୍କ ଏବଂ ଡାଟା ସେଣ୍ଟରର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲାରେ ଶିଳ୍ପ ବିବିଧତା ଏବଂ ଡିଜିଟାଲ ଭିତ୍ତିଭୂମି ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦୁଝରସ୍ଥିତ ବଳଭଦ୍ରପୁରଠାରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ 100 କୋଟି ଟଙ୍କାର ଟେକ୍ସଟାଇଲ ପାର୍କ ଏବଂ 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡାଟା ସେଣ୍ଟରର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସମବେତ ହୋଇଥିବା ଜନସାଧାରଣଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ଏକ ବିବିଧ ଶିଳ୍ପ ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଉପସ୍ଥାପନା କରିଛନ୍ତି। କେନ୍ଦୁଝର କେବଳ ଖଣି ଏବଂ ଇସ୍ପାତ ପାଇଁ ଜଣାଯିବ ନାହିଁ। ଆମେ ଏହାକୁ ବହୁବିଧ କ୍ଷେତ୍ର ଶିଳ୍ପ ଅଭିବୃଦ୍ଧିର କେନ୍ଦ୍ର କରିବାକୁ ପ୍ରତିବଦ୍ଧ। ଆମର ଦୃଷ୍ଟିକୋଣ ହେଉଛି ଏକ ସୁନାର କେନ୍ଦୁଝର ନିର୍ମାଣ କରିବା ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ତେବେ ସୂଚନା ଥାଉ ଯେ 100 କୋଟି ଟଙ୍କା ନିବେଶରେ ବିକଶିତ ହେବାକୁ ଥିବା ଟେକ୍ସଟାଇଲ ପାର୍କରେ 1200 ଯୁବକ ଯୁବତୀ ନିଯୁକ୍ତିର ସୁଯୋଗ ପାଇବେ। ଆଧୁନିକ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ସ ସହାୟତା ସହିତ ହିଣ୍ଡାଲକୋ 7 ଏକର ଜମିରେ ଏକ ପୋଷାକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏହି ୟୁନିଟ୍ ବାର୍ଷିକ 24 ଲକ୍ଷ ପୋଷାକ ଉତ୍ପାଦନ କରିବ। ବୟନ ଶିଳ୍ପର ପରିବର୍ତ୍ତନଶୀଳ ସମ୍ଭାବନା ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଶିଳ୍ପଗୁଡ଼ିକ ସମୃଦ୍ଧିର ସ୍ତମ୍ଭ। ବିଶେଷ କରି ବୟନ କ୍ଷେତ୍ର ମହିଳା ଏବଂ ଯୁବକମାନଙ୍କ ପାଇଁ ବଡ଼ ଧରଣର ନିଯୁକ୍ତି ସୁଯୋଗ ପ୍ରଦାନ କରେ। ସେ ଆହୁରି କହିଥିଲେ ଯେ ଗତବର୍ଷ ଜୁଲାଇ ମାସରେ ଭୁବନେଶ୍ୱରରେ ଅନୁଷ୍ଠିତ ଓଟେକ୍ସ ଟେକ୍ସଟାଇଲ କନକ୍ଲେଭ ସମୟରେ 7,800 କୋଟି ଟଙ୍କାର 33ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା, ଯାହା ରାଜ୍ୟ ସାରା 53,000ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିଛି। ଭଦ୍ରକରେ ଏକ ଟେକ୍ନିକାଲ ଟେକ୍ସଟାଇଲ ପାର୍କ ସହିତ କେନ୍ଦୁଝର, ସମ୍ବଲପୁର, ବଲାଙ୍ଗୀର, ଗଞ୍ଜାମ, କଟକ ଏବଂ ଜଗତସିଂହପୁରଠାରେ ମଧ୍ୟ ସମର୍ପିତ ବୟନଶିଳ୍ପ ଏବଂ ପୋଷାକ ପାର୍କ ପ୍ରତିଷ୍ଠା କରାଯାଉଛି। ଆମର ଯୁବପିଢ଼ି ଅନ୍ୟ ରାଜ୍ୟରେ ବୟନ ଶିଳ୍ପକୁ ମଜବୁତ କରୁଛନ୍ତି। ଏବେ ଓଡ଼ିଶାରେ ମଧ୍ୟ ସମାନ ସୁଯୋଗ ସୃଷ୍ଟି କରାଯିବ, ଯାହାଦ୍ୱାରା ଲୋକମାନେ ନିଜ ଘର ପାଖରେ କାମ କରିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ଦ୍ୱାରା ଓସିଏସ୍ସି ମାଧ୍ୟମରେ 187 କୋଟି ବିନିଯୋଗରେ ଏକ ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡାଟା ସେଣ୍ଟର ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି। ଏ ସୁବିଧା ଭୁବନେଶ୍ୱରରେ ଥିବା ରାଜ୍ୟ ଡାଟା ସେଣ୍ଟର ଏକ ବ୍ୟାକଅପ୍ ଭାବରେ କାର୍ଯ୍ୟ କରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ସାଇବର ବିପଦ କ୍ଷେତ୍ରରେ ଡିଜିଟାଲ ଜରିଆରେ ପ୍ରଦାନ କରାଯାଉଥିବା ସରକାରୀ ସେବାର ନିରବଚ୍ଛିନ୍ନ ବିତରଣ ଜାରି ରହିବ। ଏ ସେବାକୁ ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପ ଭାବରେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ତଥ୍ୟର ଯୁଗ। ଆମ ସରକାର ଅନଲାଇନରେ 400ରୁ ଅଧିକ ସେବା ପ୍ରଦାନ କରେ। ନାଗରିକଙ୍କ ତଥ୍ୟ ସର୍ବଦା ସୁରକ୍ଷିତ, ସୁଗମ ଏବଂ ଆମ ନିୟନ୍ତ୍ରଣରେ ରହିବା ଉଚିତ। କେନ୍ଦ୍ର ଡାଟା ସ୍ଥାନୀୟକରଣ ପ୍ରୟାସକୁ ସମର୍ଥନ କରିବ ଏବଂ ରାଜ୍ୟର ଡିଜିଟାଲ ଶାସନ ଢାଞ୍ଚାର ସ୍ଥିରତାକୁ ବୃଦ୍ଧି କରିବ। କେନ୍ଦୁଝର କମ୍ ଭୂମିକମ୍ପ ବିପଦ ପ୍ରବଣ ଜୋନ୍ ଆଇଆଇ ଥିବା ଯୋଗୁଁ ଏଠାରେ ଏ ପ୍ରକଳ୍ପ ସ୍ଥାପନ କରାଯାଇଛି। ଏହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ କେନ୍ଦୁଝର କରିଥାଏ ବୋଲି ଅଗ୍ରାଧିକାର ଲାଭ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସନ୍ତୁଳିତ ଆଞ୍ଚଳିକ ବିକାଶ ଉପରେ ସରକାରଙ୍କ ଧ୍ୟାନକୁ ଦୋହରାଇ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଜିଲ୍ଲାରେ ମନ୍ଦିର ବିକାଶ ପାଇଁ 312 କୋଟି ବ୍ୟୟବରାଦ କରାଯାଇଛି ଏବଂ ମକର ପର୍ବ ସମୟରେ 1900 କୋଟି ଟଙ୍କାର ପ୍ରକଳ୍ପ ପୂର୍ବରୁ ଆରମ୍ଭ କରାଯାଇଥିଲା। ଏକ ସମୃଦ୍ଧ ଓଡ଼ିଶା ଏହାର ଜିଲ୍ଲାଗୁଡ଼ିକର ସମୃଦ୍ଧ ମାଧ୍ୟମରେ ଗଢ଼ିଉଠିବ। ଶିଳ୍ପ ଅଭିବୃଦ୍ଧି ଏବଂ ଡିଜିଟାଲ ଶକ୍ତି ଏକ ବିକଶିତ ଭାରତ ଆଡ଼କୁ ଆମର ଯାତ୍ରାର ପ୍ରମୁଖ ବାହକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକ, ପାଟଣା ବିଧାୟକ ଶ୍ରୀ ଅଖିଲ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ, ଓକାକ୍ ସିଇଓ ଡକ୍ଟର ପ୍ରଦୀପ କୁମାର ରାଉତ, ହିଣ୍ଡାଲକୋ କର୍ପୋରେଟ ବ୍ୟାପାର ସଭାପତି ଶ୍ରୀ ଅର୍ଦ୍ଧେନ୍ଦୁ ମହାପାତ୍ର, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଏବଂ ବହୁ ସଂଖ୍ୟକ ନାଗରିକ ଯୋଗ ଦେଇଥିଲେ।
ମୁଁ ଡକ୍ଟର ପ୍ରଦୀପ ରାଉତ। ମୁଁ ଅଛି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, Odisha Computer Application Centre and Special Secretary to Government Odisha.
ଆଜି ଯୋଉ ଶିଳାନ୍ୟାସ କଲେ, କ'ଣ କେମିତି?
Actually, ଆପଣ ଯଦି ଦେଖିବେ, ଡାଟା ସେଣ୍ଟର ହେଲା ଆମର ବ୍ରେନ୍। ଯେମିତି ବଡି କାମ କରୁଛି କାହା ଇନଷ୍ଟ୍ରକ୍ସନରେ? ବ୍ରେନ୍ ଇନଷ୍ଟ୍ରକ୍ସନରେ। ଡାଟା ସେଣ୍ଟର ହେଲା ବ୍ରେନ୍। ଆଣ୍ଡ ସବୁଠୁ ଖୁସିର ଖବର ହେଲା ଯେ ବର୍ତ୍ତମାନ ଓଡ଼ିଶାରେ ଆମର ଯେଉଁ ଷ୍ଟେଟ୍ ଡାଟା ସେଣ୍ଟର ଅଛି, ଯେଉଁଟାକି ଓକାକ୍ ପରିସରରେ ଅଛି, ତାର ଡିଜାଷ୍ଟର ରିକଭରି ସେଣ୍ଟର ବର୍ତ୍ତମାନ ସେ ନଥିଲା। କାରଣ ଆମର ମୋର୍ ଦାନ୍ 600 ଆପ୍ଲିକେସନ୍ ଏଇଥିରେ ଚାଲୁଛି, ଯେଉଁଟା କ୍ରିଟିକାଲ ଆପ୍ଲିକେସନ୍। ଆପଣ ସୁଭଦ୍ରା ଦେଖନ୍ତୁ, ଓଶ୍ୱାସ ଆପ୍ଲିକେସନ୍ ଦେଖନ୍ତୁ, ଆପଣ ଯେତେ ସବୁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଆପ୍ଲିକେସନ୍ ସବୁ ସେଇଠି ହୋଷ୍ଟ ହେଇଛି। ସେଟା sovereign data center. Sovereign data center ହେଲା ଇଣ୍ଡିଆ ଭିତରେ ଆମର ଡାଟା ସବୁ ରହୁଛି, ଏଇଟା ବାହାରକୁ ଯାଉନି। ତେଣୁ ପ୍ରଥମ ଥର ପାଇଁ this is tier 3 hi-tech data center ହେଲା, ଯେଉଁଥିରେ କି ଏଆଇ ପ୍ରୋସେସିଂ ମଧ୍ୟ ହେଇପାରିବ। ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଯେଉଁ ପ୍ରୋସେସିଂ ହେଇପାରିବ, ସେଇ କାପାବୁଲ ମଧ୍ୟ କେନ୍ଦୁଝର ଅଛି। ତେଣୁ ସେଠି।
ଆମର ଯେତିକି କାପାସିଟି ଥିଲା, ତାର same capacity with less servers। ତାମାନେ ହାଇଟେକ୍ ସବୁ higher processing unit, GPU, graphic processing unit ଏଠି ସବୁ। ତେଣୁ ଏଇଟା ଆଜି ଟେକ୍ନୋଲୋଜିର ମୂଳଦୁଆ ପଡ଼ିଲା। ଆପଣ କହିବାକୁ ଗଲେ ଆମର ଯେଉଁ ଟେକ୍ନୋଲୋଜିଟା I ଯୁବାବର୍ଗ ଅଛନ୍ତି, ୟୁଥ୍ ମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିବ, ନିଯୁକ୍ତିର ସୁଯୋଗ ଆଣିବ, ସେମାନଙ୍କର ଏମ୍ପ୍ଲୟବିଲିଟି ବଢ଼ିବ। ଆପଣ କହିପାରିବେ ଯେ କେଉଁଝର ଯେଉଁ ମାଇଣ୍ଡ ବେସ୍ଡ ଇକୋନୋମି ଥିଲା, ବର୍ତ୍ତମାନ ଗୋଟେ ମାଇଣ୍ଡ ବା ନଲେଜ ବେସ୍ଡ ଇକୋନୋମି ଆଡ଼କୁ ଅଗ୍ରସର ହେଲା। ଆଜି ତାର ମୂଳଦୁଆ।
ରାଜେନ୍ଦ୍ର ମହାପାତ୍ର, ଆଦିତ୍ୟ ବିର୍ଲା ଗ୍ରୁପର ଓଡ଼ିଶାର ପ୍ରେସିଡେଣ୍ଟ ଅଛି, କର୍ପୋରେଟ୍ ଆଫେୟାର ଡିଭିଜନ।
କ'ଣ କହିବେ, ଆଜି ଯୋଉ ଶିଳାନ୍ୟାସ କଲେ, କେତେ ଦୂର?
ଏଠି ଆମେ ଗୋଟେ ବଳଭଦ୍ରପୁର ଯେଉଁ ଆମର ଏଇ ଗାଁରେ ଆମେ ସେଠି ଜମି ଆମକୁ ଆଲଟମେଣ୍ଟ ହେଇଗଲା। ଏଠି ଗୋଟେ ଆପାରେଲ ୟୁନିଟ୍ କରିବୁ, ଯେଉଁଠି 1200 ଲୋକ, 1200 ଜେନେରାଲି ଆମର ମା ଭଉଣୀମାନେ ଚାକିରି ପାଇବେ।
କେତେ ଦୂର ଦେଖୁଛନ୍ତି, କେମିତି ଆଉ ଆଗାମୀ ଦିନରେ ଏହାର ଏକ୍ସପାନସନ କରିବେ, କେମିତି?
ଆଜ୍ଞା, ଆମର ଏଇ ଗୋଟେ ଟେକ୍ସଟାଇଲ୍ସ ଗୋଟେ ସ୍କିଲ୍ ୟୁନିଟ୍। ଏଇଟା ଯେଉଁ ଲୋକମାନେ, ଆମର ଯେଉଁ ମା ଭଉଣୀମାନଙ୍କ ଯେତେବେଳେ ସ୍କିଲ୍ ବଢ଼ିଯିବ, ଅଟୋମେଟିକ୍ ଆମେ ମଧ୍ୟ ଆକୁ ଏକ୍ସପାଣ୍ଡ କରିବୁ। ତେଣୁ ପ୍ରଥମେ ତାକୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବୁ। ତାପରେ ଏଠି ଆମେ 18 ମାସ ଭିତରେ ଏଠି କାରଖାନା ସ୍ଥାପନ ହେବ। ତାପରେ ଯେଉଁମାନେ ସ୍କିଲ୍ ହେଇଗଲେ, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କରିବୁ ଏବଂ ତାଙ୍କର ଏଫିସିଏନ୍ସି ଅନୁସାରେ ଯଦି ଭଲ ହେଇଗଲା, ଆମେ ତାଙ୍କ ଭବିଷ୍ୟତ ପନ୍ଥା ମଧ୍ୟ କରିବୁ।
ସାର୍, କୋଉ କୋଉ ବ୍ରାଣ୍ଡର ଯୋଉ
ଆମେ ଜେନେରାଲି ଆମ ଆଦିତ୍ୟ ବିର୍ଲା ଗ୍ରୁପରେ ଭ୍ୟାନ୍ ହୁସେନ୍, ଲୁଇ ଫିଲିପ୍ସ, ପିଟର ଇଂଲଣ୍ଡ ଏବଂ ଆଲାନ୍ ସୋଲିର ବ୍ରାଣ୍ଡ ସବୁ ତିଆରି ହୁଏ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।